ମାଛରେ ଲେମ୍ବୁ ଚିପୁଡ଼ିଲେ ଭଲ ଲାଗିବ।
ଚକୁଟି ଖା।
ମୁଁ ଖାଉଛି, ଭଲ ଲାଗୁଛି ସେଥିପାଇଁ।
10ଟା ବାଜିଲାଣି, ଏ କୁହୁଡ଼ିର ପରିସ୍ଥିତି ଖାଲି ଦେଖନ୍ତୁ। ଏବେ ଜଷ୍ଟ ସୂର୍ଯ୍ୟ ମହାପ୍ରଭୁ ଦେଖାଯାଉଛନ୍ତି। ଏଇ ଯେ ପଟା, ମୋ ହାତ ବାଜିଲେ ମାନେ ହେଲା ରୋଷେଇ। ଜଳଖିଆ ଇଟିଲି ତୋର ମୋର। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବ୍ୟାକ୍ ସ୍ୱାଗତ ଦମଦାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ଭଲରେ ଥିବେ। ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର କରି କମେଣ୍ଟ ବକ୍ସରେ ହାଇ ବଟନ୍ କ୍ଲିକ୍ କରି ମନଭରା କମେଣ୍ଟ ଗୋଟେ କରିଦିଅନ୍ତୁ। ଆଉ ଆପଣମାନଙ୍କର ସପୋର୍ଟ ବହୁତ ମାତ୍ରାରେ ଦରକାର, ତ ପ୍ଲିଜ୍ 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 ରିକ୍ୱେଷ୍ଟ ଆପଣମାନଙ୍କୁ, ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଫାଷ୍ଟ ଶେଷ ପତ୍ର ଭିଡ଼ିଓଟି ଦେଖନ୍ତୁ। ଆଉ ସକାଳୁ ସକାଳୁ, ସକାଳ ବୋଲତେ ଆସି 9:30 ବାଜିଲାଣି। ଦେଖନ୍ତୁ, ଏପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିନି। ତାପରେ ଗୋଟେ ସୂର୍ଯ୍ୟମୁଖ ଦର୍ଶନ କରିନିଅନ୍ତୁ। ପୁରା ଭୟଙ୍କର କୁହୁଡ଼ି ପଡ଼ିଛି, ମାନେ କୁହନ୍ତୁନି ମୁଁ କେମିତି ଯିବି। ଏଇନା ଗୋଟେ ଜାଗାକୁ ଯିବି ବୋଲି ବାହାରିଛି, ଗୋଟେ ମନ ଦେଖିବେ କେମିତି ମୁଁ ଯିବି। ଏତେ କୁହୁଡ଼ି, ରାସ୍ତାଘାଟ କିଛି ଦେଖାଯାଉନି। ଦେଖନ୍ତୁ, 10ଟା ବାଜିଲାଣି, ଏ କୁହୁଡ଼ିର ପରିସ୍ଥିତି ଖାଲି ଦେଖନ୍ତୁ। ଏବେ ଜଷ୍ଟ ସୂର୍ଯ୍ୟ ମହାପ୍ରଭୁ ଦେଖାଯାଉଛନ୍ତି, ହେଲା ଜଷ୍ଟ ଏବେ ଏ କୁହୁଡ଼ି। ତ ଦେଖିବା କ'ଣ ହେଉଛି, କୁହୁଡ଼ିର ପରିସ୍ଥିତି କେମିତି କ'ଣ ରହୁଛି। ଆଉ ଭିଡ଼ିଓ ବନ୍ଦ। ସକାଳୁ ସକାଳୁ ଜଳଖିଆ ଇଟିଲି ତୋର ମୋର। ମୋର ଇଟିଲି, ବୋଉ ଖାଇବ, ତୁ ଖାଇବୁ, ମୁଁ ଖାଇବି, ଆଉ ଯାହା ବଳିବ। ଆଉ ପେଟ କୁହୁଡ଼ି ପଡ଼ିଛି, 10ଟା ବାଜିଲାଣି, କୁହୁଡ଼ି ଚାଲୁନି। ଆମେ ଏବେ ଜଳଖିଆ ଖିଆ ହେଉଛି, ସକାଳୁ ଜଳଖିଆ ଖିଆ ହେବା କଥା। କୁହୁଡ଼ିର ପରିମାଣ ଏତେ ଥଣ୍ଡା ଯେ ଘର ଭିତରେ କୁହୁଡ଼ି ପଡ଼ିଯାଉଛି।
2,000 years later.
ତ ଗାଇସ୍, ଫାଇନାଲି ଯାଇଥିଲି ପିଙ୍କିକି ଆଣିବା ପାଇଁକିନା ସକାଳୁ। ତ ବର୍ତ୍ତମାନ ପଳେଇ ଆସିଲି, ଘର ପାଖାପାଖି ହେଇଗଲୁଣି, ମାନେ କଟକରେ। କାଟିଦେ ସାଇଡ଼୍। ତ ବର୍ତ୍ତମାନ ଖାଇବା ପଳେଇ ଆସିଛୁ ଗୋଟେ ହୋଟେଲରେ କନ୍ଦରପୁର ପାଖରେ। ଭାତ, ପାମ୍ପଡ଼, ସାଲଡ଼, ଭଜା, ତାର ସବୁ ଘାଣ୍ଟ ଗୋଟେ, ଡାଲି ହେଲା, ମାଛ ବେସର, ତାର ବି ସେଇଆ। ଆମର ଏତିକି ମିଲ୍ ପ୍ରସ୍ତୁତ। ଖାଇ ପିଇ ଦେଇକି ଘରକୁ ଯିବା। ଭଲ ଲାଗୁଛି? ହଁ, ମୁଁ ଟିକେ ଗୋଳେଇକି ତ ଖାଏ, କେମିତି କ'ଣ ଟେଷ୍ଟ ଅଛି ଦେଖିବା। ମାଛ ବେସର ପୁରା ହେଇଛି, ଦେଖନ୍ତୁ ହେଲା। ଭଲ ଲାଗୁଛି। ମାଛ ଘାଣ୍ଟ ଖାଉନୁ, କେମିତି ଲାଗୁଛି? ଘାଣ୍ଟ କେମିତି ଲାଗୁଛି?
ସାଧା, ଖାଲି ବୁଟ ଡାଲି, ପନିପରିବା କିଛି ପଡ଼ିନି।
ମାଛ ପଡ଼ିଛି, ମାଛ ପଡ଼ିଛି, ଟିକେ କମ୍ ପଡ଼ିଛି ଆଉ ଘାଣ୍ଟରେ। ଆଉ ଖାଇ କିନ୍ତୁ ଟେଷ୍ଟ ଅଛି ମାଛଟା।
No, okay, you should inform, right? At least one week before. No one is there to who will connect.
ମାଛରେ ଲେମ୍ବୁ ଚିପୁଡ଼ିଲେ ଭଲ ଲାଗିବ।
ଚକୁଟି ଖା।
ମୁଁ ଖାଉଛି, ଭଲ ଲାଗୁଛି ସେଥିପାଇଁ କହୁଛି। ଖଟା ଖଟା ଲାଗୁଛି।
ତତେ ଯେମିତି ଲାଗୁଛି ଖା। ଭଲ ହେଇଛି।
Everyone will come.
ଘାଣ୍ଟରେ ବି ମାଛ କମିଯାଇଛି। ଟେଷ୍ଟ ଭଲ ଅଛି, କିନ୍ତୁ ଆଉ ଟିକେ ପଡ଼ିଥାନ୍ତା।
EMI committed. So I told, yeah, we'll close by today only. Just try now, I will connect after some time. Just give me some time, okay? Around 5:30, 6 o'clock will come.
Meanwhile, you connect with Google and try to close it.
ମାଛ ମୁଣ୍ଡ ପଡ଼ିଛି।
ଖାଇଦେବା।
2,000 years later.
ତ ଗାଇସ୍, ଫାଇନାଲି ତ ରାତି ହେଇଗଲାଣି ଆମର, ଭୟଙ୍କର ରାତି ପୁରା। ଶୀତ ଶୀତ ପାଗ, ଶୀତ କରୁଛି କୁହନା ଭାଇ। ଆଜି ପୁଣି ଗୋଟେ ପ୍ରୋବ୍ଲେମ୍ ହେଇଗଲା। ମାନେ 4ଟା ବେଳୁ ଘରେ ଆସି ପହଞ୍ଚୁ ସନ୍ଧ୍ୟାବେଳେ। ଏବେ ଗ୍ୟାସ୍ରେ ମୁଁ କହିଲି କ'ଣ ଗୋଟେ ବନେଇ ଖାଇବା, ଗ୍ୟାସ୍ ଶେଷ। ତ ସାଙ୍ଗେ ସାଙ୍ଗେ ମୁଁ ଅନଲାଇନ୍ରେ ଗ୍ୟାସ୍ ବୁକିଂ କଲି। ତ ନିହାତି 2 ଦିନ ପରେ କି 3 ଦିନ ପରେ ଗ୍ୟାସ୍ ଆସିବ, କ'ଣ ଆସିବ ଠିକ୍ ନାହିଁ। ଯିବାକୁ ଆଣିବାକୁ ପଡ଼ିବ କି ଗାଡ଼ି ଆସିବ କ'ଣ ମୁଁ ଜାଣିନି ଭଲସେ, କ'ଣ ହେବ କ'ଣ ନାହିଁ। ତ ଜ୍ୟାକେଟ୍ଟା ପିନ୍ଧିନି। ତ ସେଠୁ ଆସିକି ପିଙ୍କି ନେଇକି ଆସିଲି, ଆସିକି ରେଷ୍ଟ ନେଉଛି, ଶୋଇପଡ଼ୁଛି, ଭଲ ଲାଗୁନି। ଫ୍ରେଶ୍ ଫ୍ରେଶ୍ ହେଇ ତ ଏଠିକି ଆଇଲି, ମୁଁ କ'ଣ ବନେଇ ଖାଇବା, ଦେଖିଲି ଗ୍ୟାସ୍ ସରିଗଲାଣି। ଆଉ ବୋଉ ତାର ଚୁଲି ଲଗେଇଲାଣି ପୁଣି ଆଣିକିନା ଏଠି। ଆଉ ରାତିରେ ଆଉ କ'ଣ କରିବା? ଆଉ ଏଠି ଚୁଲି ଲଗେଇଲାଣି, ବନେଇବ। ମୁଁ ତାକୁ କହିଲି ବାଇଗଣ ଆଉ ଟମାଟର ତାକୁ ଟିକେ କ'ଣ କହିଲ କ'ଣଟା ବନେଇବ, ତାକୁ ଖାଇବା ଭାଜି ଭୁଜିକି କି ରୋଷେଇ ରାଷେଇ କ'ଣ କରିବ କ'ଣ ନାହିଁ ମୁଁ ଜାଣିନି। ତ ଫାଇନାଲି ଆସିଲା ବେଳେ ସେଠୁ ସବୁ ଏଇଠି ପନିପରିବା ଧରିକି ଆସିଲି। ଦେଖନ୍ତୁ, କୋବି 5ଟା କୋବି ଆଣିଛି ବଡ଼ ବଡ଼ ହେଲା, ଧନିଆ ପତ୍ର ଆଉ ଏମିତି କିଛି ଆ ଦେହରେ ସବୁ ପନିପରିବା ଅଛି। ଦେଖାଉଛି, ଡାଲା ଦେହରେ ଘୋଡ଼ା ହେଇକି ଥୁଆ ହେଇଛି, ଫ୍ରିଜରେ ରଖିଲେ ନଷ୍ଟ ହେଇଯିବ। ଆଣି ସବୁ ପନିପରିବା ଆଣିଛି, ବିଟ୍ ଆଣିଛି, ଗାଜର, ବାଇଗଣ, ବିନ୍ ଛୁଇଁ, ଏଥିରେ କଞ୍ଚା ଲଙ୍କା ସବୁ ଅଛି। ବଢ଼ିଆ ଅଛି ସବୁ ଯାକ। କଞ୍ଚା ଲଙ୍କା ଆଦେହରେ ଅଛି, ବୋଉ କାଢ଼ିନି, ମୋତେ କହିଲା କଞ୍ଚା ଲଙ୍କା ମୁଁ କାଢ଼ି ଦେଇଛି। ମୁଁ କଞ୍ଚା ଲଙ୍କା ଏଇନା ବାହାର କରିବି ଏଥିରୁ, କ'ଣ କରିବି କହୁନ? କଞ୍ଚା ବିଟ୍ ଆଉ ଗାଜର ସବୁ କାଢ଼ିକି ଅଲଗା ଅଲଗା ରଖିବାକୁ ପଡ଼ିବ। ଟମାଟର ବି ଆସିଛି। ଭଜା ଭଜି ଚାଲିଲା, ଟମାଟୋ ପଡ଼ିଗଲା କଢ଼ାଇରେ, ପତ୍ରରେ ଜଳା ହେଇକି ଆମର ହବ। ଏ ଯେଉଁ ଧୂଆଁ ହେଉଛି ଶୀତ।
କୁଆଡ଼େ ଗଲ? ପଳେଇଲ ତମେ? ତମେ ବି ସିଆଡ଼େ ଖାଇବାକୁ।
ଭାଜି ସାରେ ଆଗ, ତାପରେ ଖାନ ପିନ ହବ। ଆଣୁନୁ, ଭୋକ କଲାଣି, ଏତେବେଳେ ହେଲାଣି, ତୁ ଡେରି ଡେରି କରୁଛୁ ଆଉ।
ଡାଲମା ଟିକେ ଦେଇଦେ।
ଜଷ୍ଟ ଟିକେ ହଳଦୀ, ବାସ୍ ସେତିକି ସେତିକି। କ'ଣ ଝିଅ ପକେଇବ ହଳଦୀ, ମା ପକେଇବ ଲୁଣ, ବାଣ୍ଟିକି ବାଣ୍ଟିକି କରୁଛ। ତୁ ଲଗେଇବୁ ଜାଳ, ସିଏ ପକେଇବ ବାଇଗଣ।
ପକେଇଦେବେ।
ପକା ବାଇଗଣ।
ଏଇ ସବୁ?
ହଁ, ଜାଣିନି, ତୁ ବନା ଆଗ, ତାପରେ ହବ। ହେଲା, ଛୋଟ କଡ଼େଇରେ ବସେଇକି ଭାଜି ଲାଗିବ ଏଥିରେ।
ମୁଁ ଭାଜିଥିଲି, ଟେଷ୍ଟ ଲାଗିଥାନ୍ତା।
ହଁ, ଘୋଡ଼େଇ ଦେ, ଘୋଡ଼େଇ ଦେ, ସିଝିଯିବ, ଘୋଡ଼େଇ ଦେ। ବୁଢ଼ା ତ ସିଝୁ ଭଲ କି, ଜାଳ ଫାଳ ଦେଇ ଦେ, ସିଝା। ହେଇଗଲା।
ଏକୁଟିଆ କାଇଁ ଜାଣିନ ମୁଁ କଙ୍କଡ଼ା ଖାଇବି?
ତ ବାଇଗଣ ଖାଇଦେ, କଙ୍କଡ଼ା ଖାଇବୁ ଆର ଥରକୁ ଆଇଲେ। ଆଉ ଆଜି ବାଇଗଣ ଭର୍ତ୍ତାଟା ଖାଇଦେ।
ଭଲ ହେଇଛି, ତମେ କଲ ଆଉ ନିଜେ ଅର୍ପଣ କରୁଛ। ଗୋଟେ ଟି ବନେଇବା ଦଉନ ତମେ, ଏତେ ଟି ବନେଇ ଖାଇବା।
ସିଝି ସିଝି ଆସିଲାଣି, ଲଙ୍କା ଗୁଣ୍ଡରେ ଖାଲି ଆସୁ ଟିକେ ଅଳ୍ପ ବାରେ, ବାସ୍ ସେତିକି ସେତିକି। କଞ୍ଚା ଲଙ୍କାଟା ଦଳା ହବ ନା।
ଭାଜି
ଚାଲିଛି ଆମର ଚଟଚାଟ ଚଟଚାଟ। ନାଇଁ ମୋ ସିଝି ନାହିଁ, ତୁ ପକା ଗୋଳା ତାକୁ। ଦେଖିଲୁ ମୋତେ। କ'ଣ ଭାଜୁଛ? ମୁଁ ଏଇନା ଭାଜି ଦେଖି କେତେ ଶୀଘ୍ର ହେଇଯିବ ପଟାସ। ମୋ ହାତ ବାଜିଲେ ମାନେ ହେଲା ରୋଷେଇ। ଏମିତି ସବୁ ନେଉଟିକି ସାଇଜରେ ପକେଇଦେଲେ ସେ ବନିକିନା ରେଡ଼ି ହେଇଯିବ। ହେଇଗଲାଣି, ଆଗରୁ ଭଲ ଦେଇକିନା ଦେହରେ ଦାବି ଦେବା ସବୁ। ପଡ଼ିଗଲା କଞ୍ଚା ଲଙ୍କା, ଆକୁ ଟିକେ ଚକଟି ଚାକଟି ଛେଚି ଛାଚି ପୁରା ଆଦେହରେ ଗୁଣ୍ଡ କରିଦେବାର ଅଛି। ଲଙ୍କା ଆଉ ଦରକାର ନାହିଁ, ସେତିକି ହେଇଯିବ। ହେଇଗଲାଣି ଆମର ବନିକିନା ରେଡ଼ି, ଦେଖନ୍ତୁ। ଓକେ, ରେଡ଼ି ହେଇଗଲା ଆମର ବାଇଗଣ, ବିଲାତି, କଞ୍ଚା ଲଙ୍କା, ଲୁଣ, ହଳଦୀ, ଶୁଖିଲା ଲଙ୍କା ପଡ଼ିକି ଚକଟା। ନା, କଞ୍ଚା ଲଙ୍କାଟା ଆଣିଛି ଏଠି। ଆଉ ତା ସାଙ୍ଗେ ଆମର ପିଆଜି ତରକାରୀ ଦେଖନ୍ତୁ, ବୁଟ ଡାଲି ବଟା ହେଇକି ପିଆଜି ତରକାରୀ ବନା ହେଇଛି। ବୁଟ ଡାଲି, କୋବି ଡେନଗରା ପକେଇବା, ଗରମ ଗରମ ଖାଇବା। ଆଗ ଖାଇଦେବା। କୋବି ଚୋଖା, ପିଆଜି। ପିଆଜି କି ଭର୍ତ୍ତା ସହିତ ଲଗେଇ ଖାଇବା, ଟିକେ ୟୁନିକ୍ ଟେଷ୍ଟ କରିବା। ବାহ, ମାଲ ମଖ। କୋବି, ପିଆଜି ଭର୍ତ୍ତା।